ଉଠା ଜଳସେଚନ ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳିତ। ବାଲେଶ୍ୱର ଜିଲ୍ଲା ରେମୁଣା ବାଲିଆସ୍ଥିତ ଉଠା ଜଳସେଚନ ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ଉଠା ଜଳସେଚନ ନିଗମର ନିର୍ବାହ ଯନ୍ତ୍ରୀ ଗିରୀଶ ଚନ୍ଦ୍ର ମୁଣ୍ଡା ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସମ୍ମାନିତ ଅତିଥି ଭାବେ ସଦର ବିଧାୟକ ମାନସ ଦତ୍ତ, ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ, ବସ୍ତା ବିଧାୟିକା ସୁବାସିନୀ ଜେନା, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ଉଠା ଜଳସେଚନ, କ୍ଷୁଦ୍ର ଜଳସେଚନ, କୃଷି ବିଭାଗ, ଉଦ୍ୟାନ ବିଭାଗ, ମତ୍ସ୍ୟ ବିଭାଗ, କୃଷି ଶିଳ୍ପ ନିଗମର ଅଧିକାରୀ ଯୋଗଦେଇ ନିଜ ନିଜ ବିଭାଗର କାର୍ଯ୍ୟଶୈଳୀ ସମ୍ବନ୍ଧରେ ବିବରଣୀ ପ୍ରଦାନ କରିଥିଲେ। ଏହି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ନାବାର୍ଡ ଜେନେରାଲ ମ୍ୟାନେଜର ତାପସ ରଞ୍ଜନ ପ୍ରଧାନ, ଜିଲ୍ଲା କୃଷି ଅଧିକାରୀ ଲକ୍ଷ୍ମଣ ମୁର୍ମୁ, ସହକାରୀ ନିର୍ବାହ ଯନ୍ତ୍ରୀ ସୁରେଶ ଚନ୍ଦ୍ର ଦେଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଓ ପାଣି ପଞ୍ଚାୟତର କର୍ମକର୍ତ୍ତା ଯୋଗ ଦେଇଥିଲେ।
ଆପଣ ପରିଚୟ ଦେଲେ।
ମୋ ନାଁ ନିହାରକାନ୍ତ ପଣ୍ଡା, ସିମୁଳିଆ ବ୍ଲକ ଆଉ ଆମର ଅଡ଼ା ପଞ୍ଚାୟତରେ ଆମ ଘର ପାଖାପାଖି। ଆଉ
ଯୋଉ ପାଣି ପଞ୍ଚାୟତର ଯୋଉ କାର୍ଯ୍ୟକ୍ରମ ଚାଲିଛି, ସେ ସମ୍ପର୍କରେ କ'ଣ କହିବେ ଆପଣ?
ଆଜ୍ଞା। ଆଜି ପାଣି ପଞ୍ଚାୟତର ପକ୍ଷ ପାଳନର ସମାପ୍ତ ମାନେ ଉତ୍ସବ। ଏହି ଉତ୍ସବରେ ପାଣି କିପରି ଶୋଧୋପଚାର ହୋଇପାରିବ, ଲୋକମାନଙ୍କର ଜମିକୁ ହେଡ଼୍, ମିଡ଼ିଲ୍, ଟେଲ୍ରେ ବଣ୍ଟା ଯାଇପାରିବ ଏବଂ ଲିଫ୍ଟ ଇରିଗେସନ୍ ମାଧ୍ୟମରେ କିଭଳି ସୁଚାରୁ ରୂପେ ପାଣି ବଣ୍ଟନ ହେଇ ଚାଷୀମାନେ ଉପକୃତ ହେବେ, ଏହି ବିଷୟରେ ଆମର ଉପର MLA, MP ଏବଂ ଉପରିସ୍ଥ ଅଫିସରମାନେ କେମିତି ବୁଝାଉଛନ୍ତି ଏବଂ ଆମେ ସେଥିରେ ଗ୍ରହଣ କରି ତାଙ୍କର ପ୍ରୋତ୍ସାହନକୁ ଆମେ ଗ୍ରହଣ କରୁଛୁ।
ଯୋଉ ପାଣି ପଞ୍ଚାୟତ ଯୋଉ କାର୍ଯ୍ୟକ୍ରମ ରହିଛି ସରକାରଙ୍କର, ଏହା ଦ୍ୱାରା କୃଷକମାନେ ଉପକୃତ ହେଇପାରୁଛନ୍ତି?
ହଁ, ନିଶ୍ଚୟ। 100% ନହେଲେ ବି 40%ର 50% ଏବଭ ହେଉଛି, ଉପକାର ହେଉଛି। ଉପକାର ହେଉନି କାହିଁକି? ଉପକାର ଏ ହେବା ଯୋଗୁଁ ଚାଷୀମାନଙ୍କର ଅମଳ ବଢ଼ିଛି, ଚାଷୀମାନଙ୍କର ଗୁଜୁରାଣ ବଢ଼ିଛି ଏବଂ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ।
ରେମୁଣା ବ୍ଲକ ମନ୍ଦାରପୁର।
ଆଜ୍ଞା।
ନାଁ କ'ଣ କହିଲେ?
ମୋ ନାଁ ହେଉଛି ହାଡ଼ିବନ୍ଧୁ ସାମଲ, ଘର ଦୋଳଗଇରା, ରେମୁଣା ବ୍ଲକ। ଆଗେ ପାଣି ପଞ୍ଚାୟତ ଯେ ଆରମ୍ଭ ହୋଇଛି ବା ଏ ଲିଫ୍ଟ ଇରିଗେସନକୁ ମୁଁ ପ୍ରଥମେ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ପ୍ରଣାମ ଜଣାଉଛି। କାରଣ ମୋର ଆଜି 82 ବର୍ଷ ଭିତରେ ମୁଁ ଦେଖିଛି, ଯେତେବେଳେ ପାଣି ପଞ୍ଚାୟତଟା ନଥିଲା ବା ଲିଫ୍ଟ ଇରିଗେସନ ନଥିଲା, ସେତେବେଳେ ଆମ ପେଟକୁ ଖଣ୍ଡେ ଖାଇବା ପାଇଁ ପାଇନଥିଲେ। ଗୋଟେ ଓଳି ଖାଇକି ଆଉ ଗୋଟେ ଓଳିକି ଚିନ୍ତା କରୁଥିଲେ। 67 ମସିହାର, 1967 ମସିହାର ଯେତେବେଳେ ଧାନ ସବୁ ଚାଲିଗଲା ନଦୀ ଜଳର, ସେତେବେଳେ ଆମେ ଖାଇବାକୁ ପାଇନଥିଲୁ। ଭାବୁଥିଲୁ ଯେ ବର୍ଷ ସାରା କେମିତି ଚଳିବୁ। ମୁଁ ଜଣେ ସେଇ ସମୟର ଅନୁଭୂତି ମୋର, ମୁଁ ଅନୁଭୂତିକି ବାଣ୍ଟୁଛୁ। ଆଉ ଖୁସି ହେନି ଯେ ଦିନ ଏ ଲିଫ୍ଟ ଇରିଗେସନ୍ ହେଲା, ପୁଣି ଆଉ ଥରେ ଡବଲ ଧାନ କ୍ରପ୍ ଆରମ୍ଭ ହେଲା, ସେତେବେଳେ ଆମ ପେଟ ପୁରିଲା, ସମସ୍ତ ଜୀବମାନେ ବଞ୍ଚି ରହିଲେ, ମଣିଷ ଶାନ୍ତିର ବର୍ତ୍ତମାନ ସୁଦ୍ଧା ରହିଛି। ଲିଫ୍ଟ ଇରିଗେସନ୍ କିନ୍ତୁ ଗୋଟିଏ ଜିନିଷ, ଏଇ ଯେ ଅଫିସରମାନଙ୍କୁ ମୋ ପାଖକୁ କେତେ ଥର ଆସିଛି କିଛି କାମ ମାଗିବା ପାଇଁ, କିଛି କାମଟା ଆମର ଚାଷୀମାନଙ୍କର ଗ୍ରିଭେନ୍ସ ଜଣାଇବା ପାଇଁ। ସେତେବେଳେ ଜଣେ ଅଫିସର ମୋତେ କହିଛି, "ଠିଆ ହେଇଥାନ୍ତୁ, କ'ଣ ଆପଣ ଏମିତି ହେଉଛନ୍ତି?" ମୁଁ 15 ମିନିଟ୍, 20 ମିନିଟ୍ ଠିଆ ହେଲା ପରେ ତାଙ୍କର ଖାଲି ମିଛର ମୋବାଇଲର କହୁଥାନ୍ତି, ବିଭିନ୍ନ ଘର ସହିତ କଥା ହେଉଥାନ୍ତି, କିନ୍ତୁ ମୁଁ ଠିଆ ହେଇକି ମୋ କଥାକୁ କିଛି ଗ୍ରିଭେନ୍ସ କଲେ ନାହିଁ। ମୁଁ ସେତେବେଳେ ଅନୁରୋଧ କଲି, ମୁଁ କହିଲି, "ସାର୍, ମୁଁ ବୁଢ଼ା ଲୋକ, ମୋ ଗଣ୍ଠି ବଥା କଲାଣି, ମୋତେ କିଛି କୁହନ୍ତୁ, ଏଇ ଯେ ଦରଖାସ୍ତଟା ଆଣିଛି ତାକୁ ରେକମେଣ୍ଡ କ'ଣ କରିମି, କାହାକୁ ଦିଅନ୍ତୁ?" କହିଲା, "ଏସବୁ ଆମର ନାହିଁ। ମୁଁ ଆଣିଥିନି ଯେ ଆମେ ଯେ ସମୟର ପାଣି ଚଲେଇ ନାହୁଁ, ସେଇ ସମୟର ଆମକୁ ପଞ୍ଚାୟତ ନେଇ କ'ଣ ଇଲେକ୍ଟ୍ରିକ୍ ବିଭାଗ ଆମକୁ ବିଲ୍ ବଢ଼େଇକି ଦେଇଛି। ସେଇ ବାବଦର କ'ଣ ଅଛି ଆଇନ ମୋତେ କୁହନ୍ତୁ।" ମୁଁ ସେଇଥିପାଇଁ ଆସିଥିଲି ଦରଖାସ୍ତଟା ଦେଇଥାଏ।
ଯୋଉ ବିଲ୍ କେଉଁମାନେ ଭରଣା କରନ୍ତି?
ବିଲ୍ ଆମର ପାଣି ପଞ୍ଚାୟତ ଭରଣା କରେ। ଆମେ ତାଙ୍କୁ ଜଣେଇବାକୁ ଆସିଛୁ ଯେ ଏଇ ପିରିୟଡ଼ରେ ଆମେ ଚଲଉନାହିଁ, ଆପଣଙ୍କର ଯେ ଇଲେକ୍ଟ୍ରିକ୍ କନଜ୍ୟୁମ୍ କରୁନାହୁଁ। ତେଣୁ ସେଇ ସମୟରେ ଆସିଥିଲୁ, ସେ ଅଫିସର ମହୋଦୟ ମୋତେ ପ୍ରତ୍ୟାଖ୍ୟାନ କଲେ। ତାପରେ ଯେତେବେଳେ ଗୋଟେ କ'ଣ ଇଂଲିଶ ୱାର୍ଡ଼ଟା କହିଲେ, ମୁଁ ତାଙ୍କୁ ଇଂଲିଶର ଉତ୍ତର ବିଭିନ୍ନ ରୂପ ଦେଲା ପରେ ସେ କହିଲେ, "ବସନ୍ତୁ।" ମୁଁ କହିଲି, "ନା, ଆପଣ ବସିବାର ନାହିଁ, ମୋର ଅଧଘଣ୍ଟେ ବସିବାର ହେଇଛି।" ଏଇ ଲିଫ୍ଟ ଇରିଗେସନର ଅଫିସରମାନଙ୍କୁ ଆମେ ଚାଷୀଙ୍କୁ ସେମାନେ ଘୃଣା କରନ୍ତି ବୋଲି ମୁଁ ଭାବୁଛି। ଏଇଟା ସରକାରଙ୍କ ଦ୍ୱାରା ସେମାନେ କ୍ଲାରିଫାଇ ହେବା ଦରକାର। ସରକାର ତାଙ୍କୁ ତାଗିଦ କରିବା ଦରକାର ଅଛି ଏ ଅଫିସରମାନଙ୍କୁ। ଆଉ ମୁଁ ବିଶେଷ କହୁଛୁ, ଯାହା ହଉ ଧନ୍ୟବାଦ, ଏଇ ଯେ ଲିଫ୍ଟ ଇରିଗେସନ୍ ପୁଣି ହେଲା, ପୁଣି ପାଣି ପଞ୍ଚାୟତର ସୁବିଧା ପାଇକି ଚାଷୀମାନେ ବହୁତ ଉପକାର ପାଉଛନ୍ତି।
କିନ୍ତୁ ସରକାର ଏ ବାବଦର ସଚେତନ ଏୱାର କରିବା ଦରକାର ଅଛି ଗାଁର ସମସ୍ତଙ୍କୁ ବୁଲିକିରି। ଆଉ ଗାଁର ସମସ୍ତ ପାଣି ପଞ୍ଚାୟତର ଲୋକମାନେ ସେମାନେ ଏକଜୁଟ ହେଇକି ନୀତି ନିୟମ ମାଧ୍ୟମରେ କାମ କରିବା ଉଚିତ ବୋଲିକି ମୁଁ ଭାବୁଛି।